ହେ ପରଦେଶୀ ବନ୍ଧୁ, ଆଜି ତମେ ଠିକ ସମୟରେ ଆସି ମୋ ଜୀବନକୁ ତୁମେ ରକ୍ଷା କରିଛ।
ହଁ। ହଁ।
ମୋ ଜୀବନ ରକ୍ଷା କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ହଁ। ଆରେ ଦେଖ, ତୁମେ ଧନ୍ୟବାଦ କହି ମତେ ଲଜ୍ଜିତ କରନି।
ହଁ। ହୁଁ।
ଆରେ, ଏହା ହେଉଛି ମୋର କର୍ତ୍ତବ୍ୟ।
ହଁ। ସତ କହୁଛ?
ଏଇଠାରେ ଯିଏ ଥିଲେ ମଧ୍ୟ ମୁଁ ମୋ କର୍ତ୍ତବ୍ୟ ହିଁ କରିଥାନ୍ତି।
ସତ କହୁଛ?
ହେଲେ ତୁମେ ଭଲରେ ଅଛ ତ?
ହଁ ବୀର, ମୁଁ ଭଲରେ ଅଛି। ଆପଣଙ୍କ ଦେହ ଭଲରେ ଅଛି?
ଆଲେ ହଁ, ତେବେ ଠିକ ଅଛି, ମୁଁ ଚାଲି ଯାଉଛି।
ହୁଁ। ଏ ବୀର, ଶୁଣିଲ? ଏବେ ଆସିଛ, ହଠାତ୍ ଏମିତି ଚାଲିଯିବ ନା କଣ? ଆପଣଙ୍କ ପରିଚୟ ନ ଦେଇ ଚାଲିଗଲେ ଜମାରୁ ଠିକ ହବନି।
ହଁ। ଆରେ,
କହ ନା ବୀର।
ମୋ ପରିଚୟ ଶୁଣି କଣ କରିବା?
ଆପଣଙ୍କ ପରିଚୟ ଦୟାକରି କୁହ ନା। ଦେଖ, ହଠାତ୍ ଆଜି ଦୁହେଁ ଏକାଠି ଦେଖା ଦେଖାଇଛୁ, ଆଉ କୋଉ ଜାଗାରେ ଦେଖା ହେଲେ ଆମେ ଦୁହେଁ ଦୁହିଁକୁ ଜାଣିବା କେମିତି?
ହଁ। ତେବେ ଠିକ ଅଛି, ଦେଖ, ତୁମେ ଠିକ ସେ ମନ ଧ୍ୟାନ ଦେଇ ଶୁଣିବ।
ହଁ। ମନ ଧ୍ୟାନ ଦେଇ ଶୁଣିବି।
ଆଲେ ହଁ, କି ନା ମୋର ପୁରାଣ କହିବାର ଅଭ୍ୟାସ ନାହିଁ।
ଆପଣ ପରିଚୟ କହିବେ। ସତ କହୁଛ?
ଆଲେ ହଁ।
ଠିକ ଅଛି ବୀର, ମନ ଧ୍ୟାନ ଦିଅ, ମନ ଧ୍ୟାନ ଦିଅ କି ଆପଣଙ୍କ ପରିଚୟ।
ତେବେ ଠିକ ଅଛି। ଆଲେ,
ହଁ।
ପରିଚୟ ଶୁଣ ଥରେ ନାଗରୀ ବର, ନାମ ମୋ ଶୁଭେନ୍ଦୁ, ପାଟପୁରେ ଘର। ବଡ଼ ଭାଇ ସାଧୁ ରାମ ମୋ ପରିଚୟ।
ସତ କହୁଛ?
ଆଲେ ହଁ, ପରିଚୟ ଶୁଣ ଥରେ ନାଗରୀ ବର, ନାମ ମୋ ଶୁଭେନ୍ଦୁ, ସାଗର କୂଳେ ଘର। ପରିଚୟ ଶୁଣ ଥରେ ନାଗରୀ ବର, ନାମ ମୋ ଶୁଭେନ୍ଦୁ, ସାଗର କୂଳେ ଘର। ବଡ଼ ଭାଇ ସାଧୁର ମୋ ପରିଚୟ, ବଡ଼ ଭାଇ ସାଧୁର ମୋ ପରିଚୟ।
ସୁଶୀଲା ଭାରି ଶାନ୍ତ ଥିଲା, ଗରିବ ଘରରେ ମୋର ଜନମ। ବିଦ୍ୟା ଶିକ୍ଷା ମୁହିଁ କରିଛି ସମାପ୍ତ, ରୂପେ ଗୁଣେ କେହି ବିହୀନ ସମ। କାହିଁକି ଆଗେ ତୁମ ସହ କଥା, ହେଲେ ବୁଝିପାରେ ନା ଗରିବ ବ୍ୟଥା। ମୁଁ କାହିଁକି ଆଗେ ତୁମ ସହ କଥା, ତୁମେ ବୁଝିପାରେ ନା ଗରିବ ବ୍ୟଥା। ଦେବ କି ଠିକଣା ଲେଖ ଶେଖର, ଦେବ କି ଠିକଣା ଲେଖ ଶେଖର।
ସତ କହୁଛ ବୀର, ଏହା ତୁମ ପରିଚୟ ନା?
ଆରେ ହଁ, ଆଲେ ଶୁଣ।
ହଁ।
ମୋ ନାଁଟା ହେଉଛି ଶୁଭେନ୍ଦୁ, ଆଉ ପାଟପୁର ରାଜ୍ୟରେ ଆମର ଘର।
ହଁ। ଆପଣଙ୍କ ଘର ପାଟପୁର?
ଆଲେ ହଁ।
ସତ କହୁଛ?
ଜନ୍ମକାଳରୁ ମୁଁ ପିତାମାତାଙ୍କୁ ଦେଖି ନାହିଁ।
ହଁ।
ବଡ଼ ଭାଇ ଆଉ ଭାଉଜ କୂଳେ ତାଙ୍କ ସ୍ନେହ ମମତାରେ ବଢ଼ି ଆଜି ମୁଁ ଏତେ ବଡ଼ ହେଇଛି।
ହଁ। ସତ କହୁଛ?
ଆଲେ ହଁ, ଆଉ ଆମେ ବହୁତ ଗରିବ ଅଟୁ।
ହଁ।
ଏହା ମୋର ସର୍ବ ପରିଚୟ।
ସତ କହୁଛ?
ଆଲେ ହଁ।
ଆପଣଙ୍କ ନାମ ଶୁଭେନ୍ଦୁ?
ଆଲେ ହଁ, ହେଲେ ତୁମ ପରିଚୟ?
ମୋ ପରିଚୟ?
ଆଲେ ହଁ।
ନାଇଁ ନାଇଁ ନାଇଁ, ମୋ ପରିଚୟ ତୁମକୁ ଜମା ଦେଇପାରିବିନି।
କାହିଁକି ଆଲେ?
କାହିଁକି ନା ତମେ ଜଣେ ପୁଅ ପିଲା।
ହଁ।
ଆଉ ମୁଁ ଜଣେ ଝିଅ ପିଲା। ମୋ ପରିଚୟ ପାଇଁ ତୁମେ କଣ କରିବ?
ଆଲେ ଦେଖ, ମୋ ପରିଚୟଟା ଶୁଣି ସାରିଛ ଯେତେବେଳେ, ତୁମ ପରିଚୟ ଯଦି ମୋତେ ଦିଅନ୍ତା ତାହେଲେ ଭଲ ହୁଅନ୍ତା।
ହୁଁ। ହୁଁ। ସତ କହୁଛ?
ଆଲେ ହଁ।
ମୋ ପରିଚୟ? ନା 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 ନା, କହିବା ପାଇଁ ମତେ ବହୁତ ଲାଜ ଲାଗୁଛି।
ହେଲେ କାହିଁକି?
ସତରେ ବୀର, ମୋ ପରିଚୟ ଶୁଣିବ? ଠିକ ଅଛି ବୀର, ମୋ ପରିଚୟ ମନ ଧ୍ୟାନ ଦେଇ ଶୁଣ।
ହଁ। ଆଲେ କୁହ।
ଏ ବୀର,
ହଁ।
ମୋ ନାଁ ହେଉଛି ସଞ୍ଜନା।
ତୁମ ନାଁ ହେଉଛି ସଞ୍ଜନା?
ହଁ।
ଆରେ ବାহ, ବହୁତ ସୁନ୍ଦର ନା।
ଆଉ ବାପାଙ୍କ ନାଁ ହେଉଛି ଉଦିତ ପ୍ରତାପ।
ହଁ। ହଁ।
ଆଉ ଆମ ରାଜ୍ୟର ନାମ ପ୍ରଶାନ୍ତ ନଗର।
ଆରେ ବାହ, ତୁମ ନାଁଟା ଯେମିତି ସୁନ୍ଦର, ତୁମେ ଦେଖିବାକୁ ମଧ୍ୟ ସେମିତି ସୁନ୍ଦର।
ହଁ। ସତ କହୁଛ?
ଆରେ ଦେଖ, ତୁମ ପରିଚୟଟା ତ ମୁଁ ଜାଣିସାରିଛି।
ହଁ। ହଁ।
ଆଉ ମୋ ପରିଚୟଟା ତୁମେ ଜାଣିସାରିଛ।
ହଁ ବୀର।
ତେବେ ଠିକ ଅଛି, ଏବେ ମୁଁ ଚାଲି ଯାଉଛି।
ଏ ବୀର,
ଆରେ କଣ ହେଲା?
ଏ ବୀର, ମୁଁ ନା ତୁମକୁ କିଛି କହିବା ପାଇଁ ଚାହୁଁଛି।
ହଁ। ଆଲେ କଣ କହିବା ପାଇଁ ଚାହୁଁଛ?
ସତରେ କହିଦେବି ନା?
ଆଲେ ହଁ।
ସତରେ କହିଦେବି?
ଆଲେ ହଁ, ସତରେ କୁହ।
ନା ବାବା ନା, ମତେ କହିବା ପାଇଁ ଭାରି ଲାଜ ଲାଗୁଛି।
ଆରେ କହିବାରେ ଲାଜ କଣ? କଣ କହିବାର ଅଛି ଶୀଘ୍ର କହିଯାଅ।
ସତ କହୁଛ?
ଆଲେ ହଁ।
ମୁଁ କହିଦେବି। ଏ ବୀର, ଆଜି ଠିକ ସମୟରେ ନ ଆସିଥିଲେ ମୋ ଜୀବନ ଜମାରୁ ବଞ୍ଚି ନଥାନ୍ତା।
କୁହ। ହଁ। ଆଲେ ହଁ।
ସେଥିପାଇଁ କହୁଛି, ମୁଁ ନା ତୁମକୁ ଦେଖିଲା ବେଳଠୁ, ହଁ, ମନେ ମନେ, ହଁ,
ହଁ। ତମେ ମତେ ଦେଖିଲା ବେଳଠୁ କଣ? ମନେ ମନେ?
ମନେ ମନେ ପୁଣି କଣ ହେଲା?
ଭଲ ପାଇ ସାରିଛି।
ଆଲୋ ନା, ଆଲୋ ଦେଖ, ସେ ପ୍ରେମ ବିଷୟରେ ମୁଁ କିଛି ଜାଣିନି, ଆଉ ତୁମର ସେଇ ପ୍ରେମର ଛନ୍ଦରେ ଛନ୍ଦିବା ପାଇଁ ମତେ ଜମାରୁ ଚେଷ୍ଟା କରନି।
ଦେଖ, ତମେ ବୁଝିବା ପାଇଁ ଚେଷ୍ଟା କର, ମୁଁ ତୁମକୁ ପ୍ରଥମ ଦେଖାରୁ ମନେ ମନେ ଭଲ ପାଇ ସାରିଛି।
ଆରେ ଦେଖ, ତୁମେ ଆକାଶର ଜହ୍ନ ହେଲେ ମୁଁ ସାଗରର କଇଁ।
ହଁ ବୀର।
ଆମର ପ୍ରେମ ମିଳନ କେବେ ହୋଇପାରିବ ନାହିଁ।
ଏ ପରଦେଶୀ ବାବୁ।
ଆଲେ ହଁ।
ତମେ ଜମା ମୋ ପ୍ରେମକୁ ଏମିତି ଅବୁଝା କରନି ମ।
ଆରେ ଦେଖ, ତମେ ମତେ ପ୍ରେମ କରିବା ପାଇଁ ବାଧ୍ୟ କରନି।
ଏ
କଣ ହେଲା?
ହେ ପରଦେଶୀ ବୀର, ଆଉ ମନା କରନା।
ନା,
ହେ ପରଦେଶୀ ବୀର, ଆଉ ମନା କରନା, ତୁମ ବିନା ପରଦେଶୀ ବନ୍ଧୁ ବଞ୍ଚି ପାରେ ନା, ତୁମ ବିନା ପରଦେଶୀ ବନ୍ଧୁ ବଞ୍ଚି ପାରେ ନା।
କହିଲି ନା ଭଲ ପାଇପାରିବିନି ବୋଲି।
ଭୁଲେଇ ଛଲେଇ ମତେ ଠକି ଦିଅ ନା,
କହିଲି ନା ଭଲ ପାଇପାରିବିନି ବୋଲି।
ଭୁଲେଇ ଛଲେଇ ମତେ ଠକି ଦିଅ ନା, ତୁମ ବିନା ପରଦେଶୀ ବନ୍ଧୁ ରହିପାରେ ନା, ତୁମ ବିନା ପରଦେଶୀ ବନ୍ଧୁ ବଞ୍ଚି ପାରେ ନା।
କହିଲି ନା ଭଲ ପାଇପାରିବିନି ବୋଲି। ଆଲେ, ତୁମକୁ ସତରେ ଲାଜ ଶରମ ବୋଲି କିଛି ନାହିଁ?
ହଁ, ହେ ଭଗବାନ, ପ୍ରେମ କରିବାକୁ ଭଲ ପାଇବା କଣ ଲାଜ ଶରମ ଥାଏ?
ହଁ।
ନାଇଁ ରେ ବାବା ନାଇଁ, ଏ ଭଲ ପାଇବାରେ ଜମା ଥାଇନି ମ। ଜଲାକୁ ଛାଡ଼ି ମୀନ କେବେ ବଞ୍ଚି ପାରେ ନା, ଚାନ୍ଦ ବିନା ଚନ୍ଦ୍ର ପରି କେବେ ଶାନ୍ତି ପାଏ ନା।
ହଁ, ନା।
ତୁମେ ନୀଳ ସାଗର, ମୁଁ ତୁମର ଝରଣା, ଆସ ହିଁ ଆସ ବନ୍ଧୁ, ମନ ଆଉ କରନା। ମନ କରିଦେଲେ ବନ୍ଧୁ ମରିବି ସିନା, ମନ କରିଦେଲେ ବନ୍ଧୁ ମରିବି ସିନା। ଲେଖେ ସୁଦାସ ମୁଁ ତୁମର ମନ ମଇନା, ଲେଖେ ସୁଦାସ ମୁଁ ତୁମର ମନ ମଇନା।
ଆଲେ, କହିଲି ନା ମୁଁ ତୁମକୁ ଭଲ ପାଇପାରିବିନି ବୋଲି।
କାହିଁକି ଭଲ ପାଇପାରିବନି?
ଆଲେ ଦେଖ, ମୁଁ ତୁମକୁ ଭଲ ପାଇପାରିବିନି, ଆଉ ତୁମ ମତେ ପ୍ରେମ କରିବା ପାଇଁ ବାଧ୍ୟ କରନି।
ହେ ଭଗବାନ, ଜଣେ ଝିଅ ପିଲା ତୁମକୁ ଭଲ ପାଉଛି, ତମେ କଣ ପୁଅ ପିଲା ଡରି ଯାଉଛ? ତମେ ମଣିଷ ନା ଆଉ କଣ?
ଆଲେ।
ହଁ।
ପ୍ରେମ ପ୍ରୀତି ଡରେ ଲୋ ବାନ୍ଧନା, ଆଗରୁ ପଶି ମନ ମହିନା। ଆଲେ, ପ୍ରେମ ପ୍ରୀତି ଡରେ ଲୋ ବାନ୍ଧନା, ଆଗରୁ ପଶି ମନ ମହିନା, ପ୍ରେମ ପ୍ରୀତି ଡରେ ଲୋ ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ମୁଁ ତୁମକୁ ଭଲ ପାଇ ପାରିବିନି, ପାରିବିନି, ପାରିବିନି।
କାହିଁକି ଭଲ ପାଇପାରିବନି?
ଆଲୋ, କହିଲି ନା।
ମୁଁ ଭଲ ପାଇଛି କଣ ତମକୁ ଭୁଲ କହୁଛି?
ଆରେ, କହିଲି ନା।
ହଁ।
ଆଲୋ ଏଇ, ଦେଖ, ତୁମେ ବାର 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 ବାରମ୍ବାର ଯେତେ କହିଲେ ବି ଭଲ ପାଇପାରିବିନି।
ହଁ। ହେ ଭଗବାନ, ତମେ ମଣିଷ ନା ଆଉ କଣ?
ଆଲୋ ଏଇ, ମୁଁ ଗୋଟାଏ ପଶୁ।
ହଁ। ପଶୁ?
ଆଲୋ ହଁ। ଏଇଟା ଦେଖ, ଦୁଇଟା ସିଂହ ଅଛି।
ସତରେ?
ଆଲୋ ହଁ, ଏଇଟା ଗୋଟାଏ ଲାଞ୍ଜ ବି ଅଛି, ଲାଞ୍ଜ।
ଥାଇ ବି ପାରେ।
ଥାଇ ବି ପାରେ?
ହଁ।
ପାଗିଲିଟି ନା କଣ?
ଏଇ, ତମକୁ ଦେଖିଲା ପରେ ନା ମୋ ହୃଦୟର ଛାତି ଧକ୍ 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 ଧଡ଼କି ଯାଉଛି।
କଣ ହେଉଛି?
ତମକୁ ଦେଖିଲା ପରେ।
ମତେ ଦେଖିଲା ପରେ?
ହୁଁ।
ହଁ।
ଏ ହୃଦୟର ଛାତି ଧକ୍ ଧକ୍ ଧଡ଼କି ଯାଉଛି।
ଧକ୍ ଧକ୍ ହେଇ ଧଡ଼କି ଯାଉଛି?
ହଁ। ଏଇ, ସତରେ ତୁମେ ବୁଝିବାକୁ ଚେଷ୍ଟା କର।
ବାବା। ହଁ।
ମୋ ପ୍ରେମକୁ ତୁମେ ଜମାରୁ ଆଡ଼େଇ ଦିଅନି। ସତରେ ପରଦେଶୀ ବନ୍ଧୁ, ମୁଁ ତୁମ ବିନା ବଞ୍ଚି ପାରିବିନି।
ଆଲୋ ନା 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 ନା।
କାହିଁକି ନା ମୁଁ କହୁଛି ହଁ ହଁ ହଁ, ଜମା ନୁହଁ।
ଆଲୋ ହଁ।
ଧକ୍ ଧକ୍ ଧଡ଼କୁଛେ ମୋର ଛାତି, ତୋର କଥା ଭାବି ଦେଲେ ଝୁମୁରା ନେଇ ଲାଗେ ରାତି। ହେ ମତେ କରିଛୁ ରେ ପାଗିଳି,
କଣ ପାଗିଳି?
ହେ ମତେ କରିଛୁ ରେ ପାଗିଳି,
ଆଲୋ ନା।
ତୋର ସାଙ୍ଗେ ମତେ ହେଇଗଲା ନା।
କଣ କଣ?
ମତେ ପ୍ୟାର ହେଲା ନା।
ସତରେ ପାଗିଳି ହେଇଗଲାଣି ବୋଧେ।
ହଁ। ଧକ୍ ଧକ୍ ଧଡ଼କୁଛେ ମୋର ଛାତି, ତୋର କଥା ଭାବି ଦେଲେ ଝୁମୁରା ନେଇ ଲାଗେ ରାତି। ଧକ୍ ଧକ୍ ଧଡ଼କୁଛେ ମୋର ଛାତି, ତୋର କଥା ଭାବି ଦେଲେ ଝୁମୁରା ନେଇ ଲାଗେ ରାତି।
ନା।
ମତେ କରିଛୁ ରେ ପାଗିଳି, ମତେ କରିଛୁ ରେ ପାଗିଳି, ତୋର ସାଙ୍ଗେ ମତେ ହେଇଗଲା ନା, ମତେ ପ୍ୟାର ହେଲା ନା। ହଁ,
ନା।
ତୋର ସାଙ୍ଗେ ମତେ ହେଇଗଲା ନା, ମତେ ପ୍ୟାର ହେଲା ନା। ଦେଖ, ବୁଝିବା ଚେଷ୍ଟା। ଏଇ, ଥରୁଟେ ତୁମେ ବୁଝିବାକୁ ଚେଷ୍ଟା କର ନା।
ହଁ।
ହେ ମତେ କେତେ ସତାଉଛୁ, ହାୟ ରେ ହାୟ, କେତେ ତଡ଼ପାଉଛୁ।
ହଁ। ମୋ ମୁଣ୍ଡଟା ଖାଇଦେଲାଣି ଭଗବାନ।
ମୁହଁ ମୁଡ଼ି କରି ଧନ କାଇଁ ସତରେ ତୁମେ ମତେ ଭଲ ନ ପାଇଲ ନା, ତାହେଲେ ମୁଁ ଆତ୍ମହତ୍ୟା ମରିଯିବି।
ହଁ, ଆରେ ଯାଉନ, କାହିଁକି ଏଠି ରହିଛ? ମୁଁ କଣ ତୁମକୁ ମନା କରିଛି?
ସତରେ ମରିଯିବି?
ଆଲେ ହଁ,
ସତ କହୁଛ?
ଆଲେ ହଁ।
ଏଇ ମୁଁ ମରିଗଲେ ନା ତମକୁ ପାପ ଲାଗିବ।
ହଁ, ମତେ ପାପ ଲାଗିବ?
ହଁ,
ଆରେ କାହିଁକି? ଆରେ ଚାଲିଯାଅ ନା।
ସତରେ ଚାଲିଯିବି।
ଆଲେ ହଁ।
ଏ ବାବୁ, ଥରଟେ ତୁମେ କହିଦିଅ ନା ମୁଁ ତୁମକୁ ଭଲ ପାଏ ବୋଲି।
ହଁ, ଜମାରୁ ନୁହଁ।
ଏଇ ତମେ ଯଦି ମତେ ଭଲ ନ ପାଇଲେ ନା, ସେ ଶଙ୍କରର ପାପ ଆଖି ମୋ ଉପରେ ପଡ଼ିଥିବ।
ହଁ ହଁ, ଆଲେ ନା, ଚାଲିଯାଅ।
ତାହେଲେ ମୁଁ ସେ ଶଙ୍କର ପାଖକୁ ଚାଲିଯିବି।
ଆଲେ ହଁ, ଚାଲିଯାଅ।
ତାହେଲେ ମୁଁ ଯାଉଛି,
ଆରେ ଯାଅ।
ମୁଁ ଯାଉଛି।
ଆଲେ ପ୍ରିୟ, ତାହେଲେ ମୁଁ ମଧ୍ୟ ଦେଖ, ମୁଁ ତୁମକୁ ବହୁତ ଭଲ ପାଏ।
ସତରେ ତମେ ମତେ ବହୁତ ଭଲ ପାଅ?
ଆଲେ ହଁ।
କେତେ ଭଲ ପାଅ?
ଆଲେ ମୋ ହାତରେ ହାତ ଦେଇ କଥା ଦିଅ, ଜନ୍ମ ଜନ୍ମ ସାତ ଜନ୍ମ ପର୍ଯ୍ୟନ୍ତ କେବେ ହେଲେ ମୋ ହାତ ଛାଡ଼ିବନି।
ହଁ, ସତ କହୁଛ? ସତ କହୁଛ?
ଆଲେ ହଁ।
ଏ ସାଥୀ, ଆଜି ମୁଁ ତୁମକୁ କଥା ଦେଉଛି, 7 ଜନ୍ମ ପର୍ଯ୍ୟନ୍ତ କେବେ ବି ଆମେ ଦୁଇ ଜଣ ଏକୁଟିଆ ହବନି।
ହଁ, ଆଲେ ଦେଖ, ମିଳନର ତିଥି ବି ଆସିଛି ଲୋ।
ହଁ ହଁ,
ତାହେଲେ ଚାଲ ସେ ପ୍ରେମ ରଙ୍ଗେ ଭିଜିଯିବା।
ଚାଲ ସାଥୀ ଚାଲ।
ତାହେଲେ ଚାଲ। ଆସିଛି ଆଜି ମିଳନ ତିଥି, ଆସ ପ୍ରେମେ ଦୁହେଁ ଯିବା ମାତି। ଆସିଛି ଆଜି ମିଳନ ତିଥି, ଆସ ପ୍ରେମେ ଦୁହେଁ ଯିବା ମାତି। ଛାତିକୁ ମିଶେଇ ଛାତି ଗାଇ ଯିବା ମଧୁ ଗୀତି। ଆସିଛି ଆଜି ମିଳନ ତିଥି, ଆସ ପ୍ରେମେ ଦୁହେଁ ଯିବା ମାତି। ଆସିଛି ଆଜି ମିଳନ ତିଥି, ଆସ ପ୍ରେମେ ଦୁହେଁ ଯିବା ମାତି। ଛାତିକୁ ମିଶେଇ ଛାତି ଗାଇ ଯିବା ମଧୁ ଗୀତି।
ଆଜି ମିଳନ ତିଥି, ଆସ ପ୍ରେମେ ଦୁହେଁ ଯିବା ମାତି। ସାଥୀକୁ ମିଶେଇ ସାଥୀ ଗାଇ ଯିବା ମଧୁଗୀତି।
ହଁ ସାଥୀ।
ତେବେ ଚାଲିଯିବା।
ଏ ସାଥୀ, ଆଜି ତ ସମୟ ଅନେକ ହୋଇଯାଇଛି। ଦେଖ, ଆଜି ତୁମେ ମୋତେ କଥା ଦିଅ, ଏଇ ଫୁଲ ଉଦ୍ୟାନରେ ଠିକ ସମୟରେ ତୁମେ ଆସି ଏ ଫୁଲ ଉଦ୍ୟାନରେ ମୋତେ ଭେଟିବ ତ?
ତେବେ ଠିକ ଅଛି ପ୍ରିୟା, କାଲି ପୁଣି ସାକ୍ଷାତ ହେବା।
ହଁ।
ଏହି ମୁହୂର୍ତ୍ତରେ।
ଠିକ ଅଛି ସାଥୀ, ଦେଖ, ତମେ ମୋତେ କେବେ ଏକୁଟିଆ ଛାଡ଼ି ଚାଲିଯିବନି।
ତେବେ ଠିକ ଅଛି ପ୍ରିୟା।
ହଁ।
ତେବେ ଚାଲ ଯିବା।
ଜମା ଭୁଲିବନି, ଏଇ ସମୟରେ ଏଇ ଫୁଲ ଉଦ୍ୟାନରେ ତୁମେ ନିଶ୍ଚୟ ଆସିବ।
ଆଲୋ ହଁ।
ଚାଲ ସାଥୀ।
ତେବେ ଚାଲ।
ଚାଲ ନା।